ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡେଟ୍ ପାଇବା ପାଇଁ। Hello friends, this is Alekh and you are watching Pedagogical Zone. Today we are going to discuss types of development and stages of development, ଅର୍ଥାତ୍ ବିକାଶର ପ୍ରକାରଭେଦ ଆଉ ତାର ବିଭିନ୍ନ ପର୍ଯ୍ୟାୟ ବା ବିଭିନ୍ନ ଅବସ୍ଥା ମଧ୍ୟ କ'ଣ ହେଲା। ତ ବିକାଶର ଯଦି ଆମେ ଅବସ୍ଥା ଦେଖିବା, କ'ଣ କ'ଣ ଆସୁଛି ନା ଆମର ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତାବସ୍ଥା, ଏସବୁ ବିକାଶର କ'ଣ ବିଭିନ୍ନ ଅବସ୍ଥା। ଯଦି ଆମେ ତାକୁ ଟାଇପ୍ସ ଦେଖିବା, ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ନୈତିକ ବିକାଶ। ବୁଝିହେଉଛି? ଆଉ ଗୋଟେ ମଧ୍ୟ ବିକାଶ ଯାହାର ଭାଷାଗତ ବିକାଶ ତାକୁ କୁହାଯାଇଥାଏ। ଶାରୀରିକ ବିକାଶକୁ ଆମର କୁହାଯାଏ ଫିଜିକାଲ ଡେଭଲପମେଣ୍ଟ, ସାମାଜିକ ବିକାଶକୁ ଆମର କୁହାଯାଏ ସୋସିଆଲ ଡେଭଲପମେଣ୍ଟ, ଆବେଗିକ ବିକାଶ କୁହାଯାଏ ଇମୋସନାଲ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ କୁହାଯାଏ ଆମର କଗ୍ନିଟିଭ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ନୈତିକ ବିକାଶ କୁହାଯାଏ କ'ଣ ମୋରାଲ ଡେଭଲପମେଣ୍ଟ। ବୁଝିହେଉଛି? ସେଇଭଳି ଶୈଶବାବସ୍ଥା କୁହାଯାଏ ଆମର ଇନଫାନ୍ସି ପିରିୟଡ଼, ଏଟା ହେଉଛି ବାଲ୍ୟାବସ୍ଥା ଆମର ଚାଇଲ୍ଡହୁଡ଼ ପିରିୟଡ଼, କୈଶୋରାବସ୍ଥା ଆମର ହେଉଛି ଏଡୋଲସେନ୍ସ ପିରିୟଡ଼, ପରିଣତ ଅବସ୍ଥା ହେଉଛି ଆମର କ'ଣ ଏଡଲ୍ଟହୁଡ଼ ପିରିୟଡ଼। ବୁଝି ଆମେ ସବୁ କେଉଁ ଅବସ୍ଥାରେ ଅଛନ୍ତି? ଆମେ ବର୍ତ୍ତମାନ କ'ଣ ଏଡଲ୍ଟହୁଡ଼ରେ ହିଁ ଅଛନ୍ତି। ବୁଝିହେଉଛି? ତ ଏ ବିଷୟରେ ଆମେ ଡିସ୍କସନ୍ କରିବା। Okay, let start. ତ ପ୍ରଥମେ ଯେଉଁ ଆସୁଛି ଆମର ବିକାଶର ବିଭିନ୍ନ ପର୍ଯ୍ୟାୟ ବା ହାରାହାରି ବୟସ ତାର ଯେଉଁ ଆସୁଛି କ'ଣ ନା ପ୍ରଥମେ ଆସୁଛି ପର୍ଯ୍ୟାୟ କ'ଣ ନା ଶୈଶବାବସ୍ଥା ହେଲା, ଯେଉଁଟା ଆମର ଇନଫାନ୍ସି ପିରିୟଡ଼ କୁହାଯାଏ ହେଲା, ଯେଉଁଟାକି ଆମର ଜନ୍ମରୁ 3 ବର୍ଷ ମଧ୍ୟରେ ହୋଇଥାଏ। ସେଇ ଯେଉଁ ଷ୍ଟେଜଟା 3 ବର୍ଷ ଷ୍ଟେଜଟା ଆମର କ'ଣ କୁହାଯାଏ ନା ଶୈଶବାବସ୍ଥା ବୋଲି କୁହାଯାଇଥାଏ। କିନ୍ତୁ ଏଇଟା ଆମେ ଜାଣି ରଖିବା ଦରକାର ଯେ ଶୈଶବ ଅବସ୍ଥା ପୂର୍ବରୁ ଆଉ ଗୋଟେ ଅବସ୍ଥା ଥାଏ, ଯେଉଁଟା ଆମର 40 ସପ୍ତାହର ପିରିୟଡ଼ ହେଲା, ସେଟା ହେଉଛି କ'ଣ ନା ପ୍ରି ନାଟାଲ ପିରିୟଡ଼ ବୋଲି କୁହାଯାଇଥାଏ, 40 ସପ୍ତାହରେ। ବୁଝିହେଉଛି? ତାପରେ ଆମର ଆସେ ଶୈଶବାବସ୍ଥା ବା ଇନଫାନ୍ସି ପିରିୟଡ଼। କ୍ଲିଅର? ନେକ୍ସଟ ତାପରେ ଆସୁଛି ଆମର କ'ଣ ନା ବାଲ୍ୟାବସ୍ଥା ହେଲା, ଯେଉଁଟା ଆମର କୁହାଯାଏ କ'ଣ ନା ଚାଇଲ୍ଡହୁଡ଼ ପିରିୟଡ଼। ତାହା ଆମର ଦୁଇ ଭାଗରେ ବିଭକ୍ତ। ତାର ବୟସ ହେଉଛି 3 ବର୍ଷରୁ 10ରୁ ବା 12 ବର୍ଷ ମଧ୍ୟରେ ହେଲା। ଆଉ ଏହା ଦୁଇ ଭାଗରେ ବିଭକ୍ତ, ଗୋଟେ ଆମର ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଆମର କୁହାଯାଏ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼, ଶେଷ ବାଲ୍ୟାବସ୍ଥା କୁହାଯାଏ ଲେଟ୍ ଚାଇଲ୍ଡହୁଡ଼ ପିରିୟଡ଼। ଆଦ୍ୟ ବାଲ୍ୟାବସ୍ଥା ଆମର 3ରୁ 6 ବର୍ଷ, ଶେଷ ବାଲ୍ୟାବସ୍ଥା ଆମର 6ରୁ 12 ବର୍ଷ ବା 10 ବର୍ଷ, 10ରୁ 12 ବର୍ଷ ଏଇଭଳିଆ ହେଇଥାଏ। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା ଆମେ କ'ଣ ନା ଯେଉଁଟା ଆମର ଏଡୋଲସେନ୍ସ ରହୁଛି, କୈଶୋରାବସ୍ଥା। ବୁଝିହେଉଛି? କୈଶୋରାବସ୍ଥା ସେପରି 10ରୁ 12 ବର୍ଷରୁ 19 ବର୍ଷ ମଧ୍ୟରେ ହୋଇଥାଏ। ତାହା ଦୁଇ ଭାଗରେ ବିଭକ୍ତ, ପ୍ରାକୈଶୋରାବସ୍ଥା, ଖାଲି କୈଶୋରାବସ୍ଥା। ପ୍ରାକୈଶୋରାବସ୍ଥାଟା ଆମର 10-12 ବର୍ଷରୁ 13ରୁ 14 ବର୍ଷ ମଧ୍ୟରେ ହୋଇଥାଏ, ଆଉ କୈଶୋରାବସ୍ଥାଟା ତୁମର 13-14 ବର୍ଷରୁ 19 ବର୍ଷ ମଧ୍ୟରେ ହୋଇଥାଏ। ବୁଝିହେଉଛି? ତାପରେ ଆମର କ'ଣ ଆସୁଛି ନା ଏଡଲ୍ଟହୁଡ଼, ଯେଉଁଟା ଆମର କ'ଣ କୁହାଯାଏ ନା ପରିଣତ ଅବସ୍ଥା। ଏଟା ଦୁଇ ଭାଗରେ ବିଭକ୍ତ। ଏହାର ବୟସ ହେଉଛି କେତେ ନା 19 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥାଏ। ତାର ଫାଷ୍ଟ ରହୁଛି କ'ଣ ଆମର ନା ଆଦ୍ୟ ପରିଣତ ଅବସ୍ଥା, ଯେଉଁଟା ଆମର 19ରୁ 40 ବର୍ଷ ମଧ୍ୟରେ। ପରିଣତ ଅବସ୍ଥା ଯେଉଁଟା ଆମର 40ରୁ 60 ବର୍ଷ ମଧ୍ୟରେ ହୋଇଥାଏ। ଆଉ ଶେଷ ଅବସ୍ଥା ଆମର କ'ଣ ଅଛି ନା ବାର୍ଦ୍ଧକ୍ୟ ଅବସ୍ଥା, ଯେଉଁଟାର 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। ବୁଝି ହେଉଛି? ତ ୟାର ଇମ୍ପୋର୍ଟାଣ୍ଟ ଆମର ଯେଉଁ ରହୁଛି ନା କୋର୍ସ ଭିତରେ କ'ଣ କ'ଣ ରହୁଛି ନା ଆମର ରହୁଛି ଶୈଶବାବସ୍ଥା ରହୁଛି, ବାଲ୍ୟାବସ୍ଥା ରହୁଛି, କୈଶୋରାବସ୍ଥା ରହୁଛି। ବୁଝିହେଉଛି? ତିନିଟା ଅବସ୍ଥାକୁ ଆମେ ଡିସ୍କସନ୍ କରିବା। ବିକାଶର ଯେଉଁ ବିଭିନ୍ନ ଯେଉଁ ଟାଇପ୍ସ ରହୁଛି ସେଇଟା ଖାଲି ଓଭରଅଲ୍ ଆମେ ଦେଖିବା। ଠିକ୍ ଅଛି? ନେକ୍ସଟ କ୍ଲାସ୍କୁ ଡିପ୍ଲି ଆମେ ପଢ଼ିବା। ଫାଷ୍ଟ ଦେଖିବା ଆମେ କ'ଣ ନା ଶାରୀରିକ ବିକାଶ ବା ତାକୁ କୁହାଯାଏ ଫିଜିକାଲ ଡେଭଲପମେଣ୍ଟ। ଶାରୀରିକ ବିକାଶ କ'ଣ ନା ପିଲାର ବୟସ ଅନୁସାରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହେଲା। ମାନେ ପିଲାର ଯେଉଁ ବୟସ, ଯେଉଁ ବୟସରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେପରି ବଢ଼ିବା କଥା ସେପରି ବଢ଼ିବ ହେଲା, ମାନେ ପିଲା ଫିଜିକାଲି ଗ୍ରୋ କରିଯିବ। ବୁଝିହେଉଛି? ସେଇଟା ଆମର କ'ଣ କୁହାଯାଏ ନା ଶାରୀରିକ ବୃଦ୍ଧି ବା ଶାରୀରିକ ବିକାଶ ମଧ୍ୟ କୁହାଯାଇଥାଏ ହେଲା। ଅର୍ଥାତ୍ ତା ହାତ, ଗୋଡ଼, ଅସ୍ଥି, ମସଲ୍ସ ହେଲା, ମାନେ ଇଣ୍ଟରନାଲି ଆଣ୍ଡ ଏକ୍ସଟର୍ନାଲି, ଏଟା ମଧ୍ୟ ଜାଣିବା ଦରକାର, ଆଦିର ବିକାଶ ହେବ ହେଲେ ସେଇଟା ଆମର କ'ଣ ନା ଶାରୀରିକ ବିକାଶ କୁହାଯାଇଥାଏ। ବୁଝିହେଉଛି? ଆଉ ଏଟାକୁ ମଧ୍ୟ ମୋଟର ଡେଭଲପମେଣ୍ଟ ମଧ୍ୟ କୁହାଯାଇଥାଏ ହେଲା। ଆମେ ଜାଣିବା ଶାରୀରିକ ବିକାଶ କ'ଣ କରିଥାଏ ନା ହେରିଡ଼ିଟି ଉପରେ ନିର୍ଭର କରିଥାଏ। ହେରିଡ଼ିଟି ମାନେ ହେଉଛି କ'ଣ? ଆନୁବଂଶିକତା। ମୁଁ କହିଥିଲି ହେରିଡ଼ିଟି ଉପରେ ମଧ୍ୟ ଯେ ଆମର ପିତାମାତାଙ୍କର ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଗୁଣ ଆସିଥାଏ ତାହାକୁ ଆମର କ'ଣ ହେରିଡ଼ିଟି ଅଣ୍ଡରରେ ଯାଇଥାଏ। ବୁଝିହେଉଛି? ଯଦି ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ମନେକର ପିଲାର ପିତାମାତା ବହୁତ ଡେଙ୍ଗା ଅଛନ୍ତି, ତେଣୁ ପିଲା ମଧ୍ୟ କ'ଣ ହେବ ଭବିଷ୍ୟତରେ ଡେଙ୍ଗା ହିଁ ହେବାର ଚାନ୍ସ ଅଧିକ। ତେଣୁ ସେ ଯେଉଁ ଡେଙ୍ଗା ହେବାଟା ତାର କ'ଣ ହେଉଛି? ଶାରୀରିକ ବୃଦ୍ଧି ନା। ତେଣୁ ତାହା କାହା ଉପରେ ନିର୍ଭର କରୁଛି? ତା ହେରିଡ଼ିଟି ଉପରେ ନିର୍ଭର କରୁଛି। ବୁଝି ହେଉଛି? ଶାରୀରିକ ବିକାଶଟା ଆମର ଦୁଇ ଭାଗରେ ବିଭକ୍ତ। କ'ଣ ନା ଗୋଟେ ହେଉଛି ଆମର ଗ୍ରସ୍ ମୋଟର ସ୍କିଲ୍ସ, ଆଉ ଗୋଟେ ହେଉଛି ଆମର କ'ଣ ନା fine motor skills. Gross motor ସ୍କିଲ୍ସରେ କ'ଣ ହେଇଥାଏ ନା ବିଗ୍ ମସଲ୍ କାମ କରେ, ବଡ଼ ବଡ଼ ମସଲ୍ ହିଁ କାମ କରେ, ଅର୍ଥାତ୍ ହାତ, ଗୋଡ଼ ହେଲା, ଏଇଟା ସବୁ ବଡ଼ ମସଲ୍ ନା, ଏଗୁଡ଼ା ସବୁ କାମ କରିଥାଏ। ଏକ୍ଜାମ୍ପଲ୍ ଯଦି ଦେଖିବା, ଦୌଡ଼ିବା, ଡେଇଁବା, ପହଁରିବା, ସାଇକ୍ଲିଂ କରିବା, ନୁହେଁ କି? ଏସବୁ ବଡ଼ ବଡ଼ ମସଲ୍ ସବୁ କାମ କରେ, ନୁହେଁ କି? ତ ତାହା ସବୁ କ'ଣ ଯିବ ନା ଗ୍ରସ୍ ମୋଟର ସ୍କିଲ୍ ସେକ୍ସନକୁ ଯାଇଥାଏ। ନେକ୍ସଟ ଯଦି ଦେଖିବା ଆମେ fine motor skills, fine motor ସ୍କିଲ୍ସରେ କ'ଣ ହେଇଥାଏ ନା ସ୍ମଲ୍ ମସଲ୍ କାମ କରେ, ଛୋଟ ଛୋଟ ମସଲ୍ ସବୁ କାମ କରେ, ମାନେ ଆଙ୍ଗୁଳି, ହାତର ଆଙ୍ଗୁଳି, ଗୋଡ଼ର ଆଙ୍ଗୁଳି, ବୁଝିହେଉଛି? ଏଗୁଡ଼ା ସବୁ କାମ କରିଥାଏ। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ତ ଡ୍ରଇଂ କରିବା, ରାଇଟିଂ, ଲେଖାଲେଖି କରିବା, ବୁଝିହେଉଛି? ଆର୍ଟ କରିବା, ବୁଝିହେଉଛି? ଏସବୁ ଗୁଡ଼ା କ'ଣ ଆମର ଥାଏ ନା ଆମର ଫାଇନ୍ ମୋଟର ସ୍କିଲ୍ସ ଅଣ୍ଡରରେ ଯାଉଛି। ଏଇ ଯେଉଁ ରାଇଟିଂଟା ନା ଆମର ପକେଇଥିଲା ଏଥର ଲାଙ୍ଗୁଏଜ୍ ୱାନ୍ରେ ମୁଁ ଡିସ୍କସନ୍ କରିଥିଲି, ଏଇ ଯେଉଁ ସିଟିଏଟ୍ରେ ଏଇଥର ହେଲା ପକେଇଥିଲା ରାଇଟିଂଟା ଆମର ଫାଇନ୍ ମୋଟର ସ୍କିଲ୍ସରେ ପକେଇଥିଲା, ଖାଲି ଲେଖିଥିଲା ମୋଟର ସ୍କିଲ୍ସରେ ତା ରାଇଟିଂଟା ହେଇଥାନ୍ତା। ତାପରେ କନସେପ୍ଟ ଆସୁଛି ଆମର କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ପ୍ରତି ବର୍ଷ ଓଟିଇଟିରେ ପକାଉଛି, ଯେ କ'ଣ ଆମର ନା ପ୍ରକ୍ସିମୋ ଡିଷ୍ଟାଲ, ସେଫାଲୋକଡାଲ। ପ୍ରକ୍ସିମୋ ଡିଷ୍ଟାଲକୁ ଯଦି ଆମେ ଦେଖିବା ତ କ'ଣ ଆମର ରହୁଛି ନା ତା ଅର୍ଥ ହେଉଛି କ'ଣ ନା ସେଣ୍ଟରରୁ ଆଉଟସାଇଡ଼୍, ହେଲା, କେନ୍ଦ୍ରରୁ ଚାରିଆଡ଼କୁ, ତା ଅର୍ଥ ହେଉଛି ସେଇଆ। ପ୍ରକ୍ସିମୋ ଡିଷ୍ଟାଲ ଅର୍ଥ ସେଇଆ, ମାନେ ବିକାଶଟା ହେଉଥିବ, ଶାରୀରିକ ବିକାଶଟା ସେମିତି ହୁଏ। ଆଉ ସେଫାଲୋକଡାଲର ଅର୍ଥ ହେଉଛି କ'ଣ ନା ମୁଣ୍ଡରୁ ଗୋଡ଼ ଆଡ଼କୁ ବିକାଶ ହେବ, ଅର୍ଥାତ୍ ହେଡ଼୍ ଟୁ ଟୋ ବିକାଶଟା ସେପରି ହୋଇଥାଏ। ଲକ୍ଷ୍ୟ କରିବା ଗୋଟେ ଚିତ୍ରଟା, ମୁଁ ଅବଶ୍ୟ ଏତେ ଖାସ୍ ଚିତ୍ର ତ କରିପାରେନି, ତଥାପି ବୁଝିବା ପାଇଁ ଟିକେ ଲକ୍ଷ୍ୟ କରନ୍ତୁ ଏଠି। ତ ଏମିତି ସପୋଜ୍ ଏଇଟା ଟିକିଏ ଆଡ଼ଜଷ୍ଟ କରିବେ। ଏମିତି ଧର ସପୋଜ୍ ଗୋଟେ ଚିତ୍ର ଅଛି, ହେଲା, ଏମିତି ଗୋଟେ ଆମର ମନେକର ଚିତ୍ର ଗୋଟେ ଅଛି, ହେଲା। ତ ଏଇ ଚିତ୍ର ଯଦି ଆମେ ଟିକେ ଦେଖିବା, ତ ପ୍ରକ୍ସିମୋ ଡିଷ୍ଟାଲ ଯଦି କହିବା ନା, ତୋର କ'ଣ କହୁଛି ନା କେନ୍ଦ୍ରରୁ ଚାରିଆଡ଼କୁ, ଏଇଟା ତା କେନ୍ଦ୍ର କେଉଁଠି? ଏଇ ଜାଗାରେ କେନ୍ଦ୍ର, ତେଣୁ କେନ୍ଦ୍ରରୁ ଚାରିଆଡ଼କୁ, ତାହେଲେ ଏଣିକି ଗଲା ନା, ଏଣିକି ଏଣିକି, ବୁଝିହେଉଛି? ଏଇଟା ଆମର କ'ଣ ଯିବ ନା ପ୍ରକ୍ସିମୋ ଡିଷ୍ଟାଲ କ୍ୟାଟେଗୋରୀରେ ଯିବ, ବୁଝି ହେଉଛି? ସେଫାଲୋକଡଲ ଯଦି କଥା ଆସିବ, ଆର ଅର୍ଥ କ'ଣ ହେଉଛି ନା ହେଡ୍ ଟୁ ଟୋ, ମୁଣ୍ଡରୁ ଗୋଡ଼, ତାହେଲେ ହେଡ୍ ଗୋଡ଼ ଏଠି ଉପରୁ ତଳକୁ ଆସିବ। ବିକାଶଟା କ'ଣ ହେବ ନା ଉପରୁ ତଳକୁ ହେଉଥିବ, ମାନେ ଶାରୀରିକ ବିକାଶଟା। ବୁଝି ହେଉଛି କଥାଟା? ପ୍ରକ୍ସିମୋ ଡିଷ୍ଟାଲ କ'ଣ କେନ୍ଦ୍ରରୁ ଚାରିଆଡ଼କୁ ହେବ, ଆଉ ସେଫାଲୋକଡଲ କହିତେ ଗଲେ କ'ଣ ନା ଉପରୁ ତଳକୁ ହେଉଥିବ। କ୍ଲିଅର? ନେକ୍ସଟ ଦେଖିବା ଆମେ କ'ଣ ଆମର ରହୁଛି ବୌଦ୍ଧିକ ବିକାଶ, ବା ଆମର କ'ଣ କୁହାଯାଏ ନା କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ ତାକୁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କୁହାଯାଏ, ଆଉ ବୌଦ୍ଧିକ ବିକାଶକୁ ମଧ୍ୟ ମାନସିକ ବିକାଶ ମଧ୍ୟ କୁହାଯାଇଥାଏ। ବୌଦ୍ଧିକ ବିକାଶର ଅର୍ଥ ହେଉଛି କ'ଣ? ବ୍ରେନ୍ ରିଲେଟେଡ୍ ଯାହା ବି ସବୁ ରହୁଛି, ହେଲା, ପିଲାର ବ୍ରେନ୍ ରିଲେଟେଡ୍ କ'ଣ ନା ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ସମସ୍ୟା ସମାଧାନ, ଏସବୁ କେଉଁଗୁଡ଼ାକ ନା ବ୍ରେନ୍ ଉପରେ ନିର୍ଭର କରେ ନା, ସ୍ମୃତି ଶକ୍ତି, ମେମୋରି ଯେଉଁଟା ପିଲାର ହେଲା, ତ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ, ବୁଝି ହେଉଛି? ଇଏ ସବୁ ଗୁଡ଼ାକ କ'ଣ ଆମର ରହୁଛି ନା ବୌଦ୍ଧିକ ବିକାଶ କ୍ୟାଟେଗୋରୀ ଯାଉଛି। ତା ସହିତ ପରସେପସନ୍। ପରସେପସନ୍ ମାନେ କ'ଣ? କୌଣସି ବସ୍ତୁକୁ ଦେଖିବାର ଯେଉଁ ପିଲାର ନଜରିଆ ହେଲା, ସେଇଟା ଆମର ପରସେପସନ୍ କି। ତ ସେଇ କଥା ଗୁଡ଼ାକ ବୌଦ୍ଧିକ ବିକାଶ କ୍ୟାଟେଗୋରୀରେ ଯାଉଛି, ହେଲା, ଅର୍ଥାତ୍ ବ୍ରେନ୍ ରିଲେଟେଡ୍ କଥା ସବୁ ଯାଉଛି। ନେକ୍ସଟ ଯଦି ଦେଖିବା ସାମାଜିକ ବିକାଶ କ'ଣ? ସାମାଜିକ ବିକାଶ ଯଦି ଆମେ କହିବା, ଯାହାକୁ ସୋସିଆଲ ଡେଭଲପମେଣ୍ଟ କୁହାଯାଇଥାଏ, ଯେ ସମାଜର ଯେଉଁ ନର୍ମସ୍ ରହୁଛି, କଣ୍ଡିସନ୍ସ ରହୁଛି, ତା ଯେଉଁ ଭ୍ୟାଲ୍ୟୁଜ୍ ରହୁଛି, ହେଲା, ସେଗୁଡ଼ାକୁ ଫଲୋ କରିବାକୁ ଆମର କ'ଣ କୁହାଯାଏ ନା ସାମାଜିକ ବିକାଶ କୁହାଯାଇଥାଏ, ହେଲା। ସମାଜର ନୀତି ନିୟମ ପରମ୍ପରା ନୁହେଁ କି, ଏଇଟା ସବୁ ରହୁଛି। ତେଣୁ ସେଗୁଡ଼ାକୁ ପିଲା ଯଦି ଜାଣିବ, ତାକୁ ଫଲୋ କରିବ, ତାହା କ'ଣ ତାର ସାମାଜିକ ବିକାଶ କୁହାଯିବ। ତା ସହିତ ସମାଜରେ ଯେଉଁ ଅନ୍ୟ ପିଲାମାନେ ଯେଉଁ ରହୁଛନ୍ତି, ବ୍ୟକ୍ତି ବିଶେଷ ମାନେ ଯେଉଁ ରହୁଛନ୍ତି, ହେଲା, ତ ପିଲାମାନଙ୍କ ସହ କିପରି ସେ ମିଳାମିଶା କରିବ, ରିଲେସନ୍ ରଖିବ, ବୁଝିହେଉଛି ତ? ତାହା କ'ଣ ସବୁ ନା ସାମାଜିକ ବିକାଶ କ୍ୟାଟେଗୋରୀରେ ଯିବ। ନେକ୍ସଟ ଯଦି ଆମେ ଦେଖିବା ନୈତିକ ବିକାଶ। ନୈତିକ ବିକାଶ କ'ଣ କୁହାଯାଏ ନା ମୋରାଲ ଡେଭଲପମେଣ୍ଟ, ବୁଝିହେଉଛି ତ? ନୈତିକ ବିକାଶ ହେଉଛି କ'ଣ? ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି କ'ଣ ନା ତାର ବେସିକ୍ କନସେପ୍ଟ କ'ଣ ନା what is right or what is wrong, କେଉଁଟା ଠିକ୍ କେଉଁଟା ଭୁଲ, ହେଲା, ଇଏ ଅଲୱେଜ୍ କ୍ୱେଶ୍ଚନ୍ ମାର୍କ, ହେଲା। ତା ଅର୍ଥ କ'ଣ? ଏଠି ପିଲାର ଓପିନିଅନ୍ ଉପରେ ନିର୍ଭର କରିଥାଏ, ହେଲା, କେଉଁଟା ଠିକ୍ କେଉଁଟା ଭୁଲ। କିପରି ଚୋରି କରିବା, ଚୋରି କରିବା ଠିକ୍ ନା ଭୁଲ, ବୁଝି ହେଉଛି ତ? ସେଠି ମତାମତ ନିର୍ଭର କରିବ, ହେଲା, ଭୁଲ ଥିଲେ ଭୁଲ, ଚୋରି କରିବା ଭୁଲ, ବୁଝି ହେଉଛି କଥାଟା? ତେଣୁ ସେଇଟା ହେଉଛି କ'ଣ ନୈତିକ ବିକାଶ, ପିଲାର ନିଜସ୍ୱ ମତାମତ ଦେଉଥିବ, ହେଲା, ଏଇଟା ଠିକ୍ ଏଇଟା ଭୁଲ। ନେକ୍ସଟ ଆମର ଆସୁଛି କ'ଣ ନା ଶେଷ ରହୁଛି କ'ଣ ନା ଆମର ଆବେଗିକ ବିକାଶ। ଆବେଗିକ ବିକାଶ ତାକୁ କ'ଣ କୁହାଯାଏ ନା ଇମୋସନାଲ ଡେଭଲପମେଣ୍ଟ କୁହାଯାଇଥାଏ। କ'ଣ ନା ବ୍ୟକ୍ତିର ଫିଲିଙ୍ଗସକୁ ପିଲା ବୁଝିପାରୁଥିବ ଆଉ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରୁଥିବ। ମାନେ ବ୍ୟକ୍ତିର ଫିଲିଙ୍ଗସକୁ ପିଲା ବୁଝିପାରୁଥିବ, ତା ସହିତ ନିଜ ଫିଲିଙ୍ଗସକୁ ମଧ୍ୟ ଏକ୍ସପ୍ରେସ୍ କରିପାରୁଥିବ। ଅର୍ଥାତ୍ ଏଇଟା ହେଉଛି କ'ଣ ଆବେଗ, ଫିଲିଙ୍ଗସ ବୁଝିବା ନା, ସେଇଟା ହେଉଛି ଆମର କ'ଣ ଆବେଗିକ ବିକାଶ କୁହାଯାଇଥାଏ। ବା ରହୁଛି ଆମର ଅନ୍ୟମାନଙ୍କୁ ସ୍ନେହ କରିବା, ହେଲା, ବେଳେବେଳେ ରାଗି ବି ଯିବା, ନୁହେଁ କି? ତ ଏଗୁଡ଼ାକ ସବୁ କ'ଣ ହେଉଛି? ଇଗୋ ସେଣ୍ଟ୍ରିକ୍ ହେଇଯିବା, ବୁଝି ହେଉଛି? ଏଗୁଡ଼ାକ ସବୁ ଆମର କ'ଣ ଯାଉଛି ନା ଆମର ଆବେଗିକ ବିକାଶ କ୍ୟାଟେଗୋରୀରେ ଯାଉଛି, ବୁଝି ହେଉଛି? ଏ ବିଷୟରେ ଆମେ ଡିପଲି ଡିସ୍କସନ୍ କରିବା, ଖାଲି ଏଟା ଖାଲି ମୁଁ ଓଭରଅଲ୍ ଟିକେ ଜଣାଉଥିଲି, ବୁଝି ହେଉଛି? ତ ବର୍ତ୍ତମାନ ଏ ବିଷୟରେ ଜାଣିଲେ, ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବେ, ଭିଡ଼ିଓ ଲେକ୍ଚର ଗୁଡ଼ିକୁ ସେୟାର କରିବେ ଆଣ୍ଡ ଲାଇକ୍ ମଧ୍ୟ କରିବେ। Okay, take care.